ନାଁ କହିଲେ?
ମୋ ନାଁ ରୋଜାଲିନ ଦାସ। ମୁଁ ଜଗତସିଂହପୁରରୁ ଆସିଛି, ବ୍ରହ୍ମପୁରରେ ରହୁଅଛି।
ଜଗତସିଂହପୁର ଘର କେଉଁଠି?
ଜଗତସିଂହପୁର ବାଲିକୁଦା।
ବାଲିକୁଦା, ବଢ଼ିଆ ଜାଗା ଆଉ। ଆଚ୍ଛା, ଆଉ ବ୍ରହ୍ମପୁରରେ କେଉଁଠି ରହୁଛନ୍ତି?
ଅନ୍ନପୂର୍ଣ୍ଣା ନଗର।
ଅନ୍ନପୂର୍ଣ୍ଣା ନଗର, ଆଉ ଭଲ ଭଲ ନଗର ଗୁଡ଼ିକ ସେଠି ଅଛି। ଇଏ ଲୋଚାପଡ଼ା ଅନ୍ନପୂର୍ଣ୍ଣା ନଗର କି ନା? ନା।
ଆଜ୍ଞା।
ଶକ୍ତିନଗର, ଅନ୍ନପୂର୍ଣ୍ଣା ନଗର ସବୁ ସେଇପଟେ। ବଢ଼ିଆ ନଗର ଗୁଡ଼ିକ ଭଲ ହେଇଛି, ତା ଭିତରେ ମନ୍ଦିର ଫନ୍ଦିର ବି ଭଲ ଅଛି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ମୋର 2025 ବାହୁଡ଼ା ଦିନ ମୋର ଆଖିଟା କ'ଣ ପାଇଁ ଏମିତି ମାନେ ଯେମିତି ଲାଇଟ୍ ପଡ଼ିଲା ଭଳିଆ ଲାଗିଲା। ତାପରେ ମୁଁ କହିଲି କି ଜଗନ୍ନାଥଙ୍କୁ ଦର୍ଶନ ଯେମିତି କରିବା ଲାଗି କି କ'ଣ ସେଥିପାଇଁ ସେମିତି ଲାଗିଲା। ତାପରେ ମୁଁ ଯାଇନଥିଲି, ସ୍ୱାମୀ ଯାଇଥିଲେ ଅଫିସକୁ। ଆସିଲା ପରେ ମୁଁ କହିଲି ଆସିଲା ପରେ କହିବି ଆଉ ଯିବା ପାଇଁ ରଥ ଉପରେ ଦେଖିବା ପାଇଁ ଜଗନ୍ନାଥଙ୍କୁ। ତାପରେ ସେ ଯେମିତି ଆସିଲେ, ମୁଁ କହିଲି ଟାୟାର୍ଡ଼ ହେଇକି ଆସିଥିବେ, କାଳେ ମନା କରିବେ, ମୁଁ ଆଉ କହିଲିନି। ତାପରେ ସିଏ ଆସୁ ଆସୁ ସାଙ୍ଗେ ସାଙ୍ଗେ କହିଲେ ଚାଲ ଯିବା ଦର୍ଶନ କରିବା ପାଇଁ। ତାପରେ ମୋ ଆଖି ଏମିତି ଲାଗୁଥାଏ ମୁଁ କହିବି ପାରୁନି ଯେମିତି। ତାପରେ ଯେମିତି ରଥ ଉପରେ ଜଗନ୍ନାଥଙ୍କୁ ଆଖିରେ ଆଖି ମିଶାଇ ଦେଇଛି, ତାପରେ ମୋର କିଛି ବି ନାହିଁ, ମାନେ କିଛି ବି ଆଉ ଲାଗିଲାନି। ମୁଁ କ'ଣ ପାଇଁ କେଜାଣି ମୁଁ ବିଶ୍ୱାସ କରେନି ଯେ ଠାକୁରଙ୍କ ଆଖିରେ ଆଖି ମିଶାଇ ଦେଲେ କି କ'ଣ କଲେ, କୁହନ୍ତି ଯେ ଠାକୁରଙ୍କ ଆଖି ଏତେ ଇଏ, ମୁଁ କେବେ ବି ଅନୁଭବ କରିନଥିଲି। ସେଇଦିନ ଫାର୍ଷ୍ଟ ଟାଇମ୍ ମୁଁ ଅନୁଭବ କଲି ଯେ ଆଖିଟା ତାଙ୍କର ଏତେ ମାନେ ପାୱାର ତାଙ୍କର ଯେ ମୁଁ ଦେଖିଦେଲା ପରେ ମୋର ଆଉ କିଛି ବି ନାହିଁ, ସେ ଆଖିରେ ଆଉ ଲାଇଟ୍ ପଡ଼ିଲା ପରିଆ ଲାଗିବା କି କ'ଣ କିଛି ବି ଲାଗିଲାନି ଆଉ। ଏଇଟା ମୋର ଅନୁଭୂତି।
ଭଲ ଅନୁଭୂତିଟେ, ଯାଦୁ କରିଦେଲା, ଯାଦୁଗର ନା, ଶ୍ରେଷ୍ଠ ଯାଦୁଗର ଇଏ।
ଆଜ୍ଞା, ପୁରା ଯାଦୁ, ପୁରା ଯାଦୁ।
ସେଇଥିପାଇଁ ମହାପ୍ରଭୁ ଦେଖେ, ଯାଦୁ ତେରି ନଜର ଖୁଶବୁ ତେରା ବଦନ, ତୁ ହଁ କର ୟା ନା କର ତୁ ହେ ମେରି ଭଗବାନ। ସେ ଆମରି ଆଉ ସତ କଥା କହିବାକୁ ଗଲେ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଛାଡ଼ି ବଞ୍ଚି ପାରିବନି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ।
ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ବହୁତ ସୁନ୍ଦର କଥା।
ରଖନ୍ତୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ।
ନାଇଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5ଟା ଆଉ ସନ୍ଧ୍ୟାବେଳେ।
ସକାଳ 5ଟା ଆଉ ସନ୍ଧ୍ୟା?
ଆଜ୍ଞା, ଧୂପ ଆଳତି ଆଉ ସନ୍ଧ୍ୟାବେଳେ ଆଉ ଟାଇମ୍ ହୁଏ।
ପତାକା ଲାଗି ଦେଖନ୍ତି?
ପତାକା ଲାଗି ଟାଇମ୍ ହେଲେ ଦେଖେ।
ଆଉ ଅନୁଭୂତି କାର୍ଯ୍ୟକ୍ରମ?
ଅନୁଭୂତି ବି ଦେଖେ, ବଢ଼ିଆ ଲାଗେ ମୋତେ, ସବୁଠୁ ବେଶୀ ଭଲ ଲାଗେ ଅନୁଭୂତି। ଆଜ୍ଞା।
ହଉ, ଏବେ ତ ଆମର ଅନୁଭୂତି କାର୍ଯ୍ୟକ୍ରମ ସମୟ ସୀମା ବଢ଼ିଯାଇଛି। ବଢ଼ିଯାଇଛି କ'ଣ, ଆମର ସକାଳ 8ଟାରୁ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 8ଟାରୁ 9ଟା, 9ଟାରୁ 10ଟା, ପୁଣି ଦ୍ୱିପହରେ 12:30ରୁ 1:30, ତ ପୁଣି ସନ୍ଧ୍ୟା 7ରୁ 8। ଆଉ ଭକ୍ତ ଭଗବାନ ଯେଉଁଟା, ଆଉ ସେଠି ଆମେ କାହିଁ ଆଡ଼ୁ ସେଡ଼ୁ ଆଉ କ'ଣ କରିବା, ଏକାଥରେ ଭକ୍ତମାନଙ୍କ ପାଖରୁ ଏ ଅନୁଭବର କଥାକୁ ନେବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।